ଝିଣ୍ଟିକା, କେତେ ଖରାପ ନାଁଟା ସତରେ। ବାପା ବୋଉ କେମିତି ମୋ ନାଁ ରଖିଥିଲେ? ମୋତେ ବୋଧେ ସେମାନେ ଭଲ ପାଉନଥିଲେ, ନହେଲେ ଏମିତି କିଛି ନାଁ ନ ମିଳିଲା ପରି ମଣିଷ ହେଇ ମୋତେ କୀଟଟିର ନାଁ ଦେଇ ଛାଡ଼ିଦେଲେ। ମୁଁ ଯେମିତି ଝିଣ୍ଟିକାର ନାଁ ସାର୍ଥକ କରିବା ପାଇଁ ଜନ୍ମ ନେଇଛି। ମୋର ପରିଚୟ ଝିଣ୍ଟିକା ନାୟକ, ବିବାହିତ। ମୋର ଘର ସଂସାର ଅଛି, କିନ୍ତୁ ସେମାନଙ୍କ ସହ ମିଳନ ପାଇଁ ମୋ ଜାତକରେ ଲେଖା ହେଇନି। ବିନା ଛାଡ଼ପତ୍ରରେ ମୁଁ ମୋ ବାପ ଘରେ ଛେଳି ଜଗାଳି। ଭାଇ ଭଉଣୀ 3 ଜଣ। ବାପା ବୋଉ ଭଲ ଟାଣ ଅଛନ୍ତି। ଗୋଟିଏ ବୋଲି ଭାଇ ସୁକାନ୍ତ, ତାର ବାହାଘର ସରିଛି। ବଡ଼ ଭଉଣୀ ବିଳାସୀର ବାହାଘର 8 ବର୍ଷ ହେବ ହେଲାଣି, ପୁଅଟିଏ ତାର। ସମସ୍ତେ ସମସ୍ତଙ୍କ ଜୀବନରେ ବେଶ ହସଖୁସିରେ ଅଛନ୍ତି। ବାକି ରହିଲି ମୁଁ, ଭଲ ଅଛି, ଆନନ୍ଦରେ ଅଛି, ପେଟକୁ ଦିମୁଠା ମିଳୁଛି। ବାପ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ଅଛି। ଦିନବେଳା ଛେଳି ଛାଡ଼ିଦେଇ ଏଇ ଅଶ୍ୱତ୍ଥ ଗଛମୂଳେ ବିଶ୍ରାମ ନିଏ। ସଞ୍ଜ ବୁଡ଼ିଲେ ଛେଳି ଅଡ଼େଇ ଘରକୁ ଯାଏ। ସକାଳ ହେଲେ ପୁଣି ଏଇ ଗଛ ପାଖରେ ପହଞ୍ଚେ। ଅଶ୍ୱତ୍ଥ ଗଛମୂଳେ କାହା ସହ କଥା ହେଉଥିଲା ଝିଣ୍ଟିକା। ଛେଳି ଧାନ କିଆରିରେ ପଶିଲେ ଝିଣ୍ଟିକା ନେ ନେ, ନଇଲେ ସେ ଡଙ୍କୁଣୀ ଜୀବ ଯୋଉ ଗଛରେ ମୁହଁ ମାରିବେ ସେ ଆଉ କଅଁଳିବନି। ଝିଣ୍ଟିକା ଦୌଡ଼ି ଯାଇ ଅଡ଼ାଇ ଆଣିଲା। ସରିତା ପଳାଶୁଣୀ ଗାଁର ବୋହୂ। ଆଗ ପରେ ଯାଇ ସେ ସ୍କୁଲ ମାଷ୍ଟରାଣୀ। ବର୍ଷେ ହେବ ତାର ବାହାଘର। ସ୍ୱାମୀ ସୁଧାଂଶୁ ପାଖ କଲେଜର ଅଧ୍ୟାପକ। ଘରେ ଶାଶୁ ଶ୍ୱଶୁର, ସାନ ନଣନ୍ଦ। ନଣନ୍ଦ ସୀମାର ଏ ବର୍ଷ ଫିଲୋସଫିରେ ପିଜି ସରିଲା। ନେଟ୍ ପାଇଁ ପ୍ରିପେୟାର ହେଉଛି। ଦେଖାଯାଉ କ'ଣ ହେଉଛି। ସଞ୍ଜବେଳେ ସରିତା ଶ୍ୱଶୁରକୁ ଚା ଦେବାକୁ ଗଲାବେଳେ ଶାଶୁ ଦାଣ୍ଡ ବାରଣ୍ଡାରେ ବସିଥାନ୍ତି। ତାଙ୍କୁ ସେଇଠି ଚା ଦେଇ ଆସେ। ତାଙ୍କ ପାଖରେ ସବୁବେଳେ ସନ୍ଧ୍ୟାରେ ସେ ସ୍ତ୍ରୀ ଲୋକ ଜଣକୁ ଦେଖେ। ବୋଉ ତାଙ୍କୁ ପଚାରନ୍ତି, ମା ଚା? ସେ ମୁଣ୍ଡ ହଲାଇ ଦିଏ। ତା ପାଟି କେବେ ଘରକୁ ଶୁଭାଯାଏନି। ସେ କିଏ ଜାଣିବା ପାଇଁ ସରିତା ବି କେବେ ଚାହିଁନି। ଜାଣିଛି ଏଇ ଗାଁର, ହେଲେ ସମୟ ପାଇନି ତାକୁ ନିରେଖି ଦେଖିବାକୁ କି ତା ବିଷୟରେ ଭଲମନ୍ଦ ଜାଣିବାକୁ। ଘର ସଂସାର, ସ୍କୁଲ, ପୂଜାପାଠ ଏତିକିରେ ସେ ଧନ୍ଦି ହୋଇଯାଏ। କାହା କଥା ଶୁଣିବା ଜାଣିବାକୁ ତା ପାଖରେ ସମୟ କମ୍। ସବୁଦିନ ସେ ସ୍ତ୍ରୀ ଲୋକଟାକୁ ଶାଶୁ ପାଖରେ ବିନା ଓଢ଼ଣୀରେ ଦେଖିଲା ପରେ ବୁଝିଯାଇଥିଲା ସେ ଏ ଗାଁର ଝିଅ ହେଇଥିବ, ନହେଲେ ବିନା ଓଢ଼ଣୀରେ। ସ୍କୁଲରୁ ଫେରିଲା ବେଳେ ସେ ସ୍ତ୍ରୀ ଲୋକଟି ବେଳେବେଳେ ବାଟରେ ଦେଖା ହୋଇଯାଏ। ମୁହଁକୁ ମୁହିଁ ସାମ୍ନାସାମ୍ନି ହେଇଗଲେ ଧାରେ ହସ ତା ଓଠରୁ ବାହାରେ ସିଜିଲା ସିଜିଲା ଗାଲରେ ଭଉଁରୀ ପରି ଖେଳିଯାଏ। ସରିତା ତା ମନରେ ଆନ୍ତରିକତା ଭରି ରହିଛି ଯେମିତି। ସରିତା ଆଶ୍ଚର୍ଯ୍ୟ ହୁଏ, ମନେ ମନେ ଭାବେ, ବୋଧହୁଏ ଶାଶୁ ମୋର କିଛି ଗୁଣଗାନ କରିଛନ୍ତି ଏ ସ୍ତ୍ରୀ ଲୋକଟି ଆଗରେ, ଯେଉଁଥିପାଇଁ ସେ ମୋ ପ୍ରତି ଆକୃଷ୍ଟ ହେଇଛି। ନହେଲେ ସରିତା ତା ନାଁ ବି ଜାଣିନି। ଧୀରେ ଧୀରେ ସେ ସ୍ତ୍ରୀ ଲୋକଟିର ମୁହଁ ସରିତାର ଅଭ୍ୟାସରେ ପଡ଼ିଯାଇଥାଏ। ଆଜିକାଲି ବାଟରେ ଦେଖାହେଲେ ସେ ହସିଦେଲେ ସରିତା ପ୍ରତି ଉତ୍ତରରେ ସ୍କୁଟି ଟିକେ ଧୀରେ କରି ହସିଦେଇ ମୁଣ୍ଡ ହଲେଇ ଦିଏ। କିଛିଦିନ ହେବ ସେ ଆଉ ସରିତାଙ୍କ ଘରକୁ ଆସୁନି କି ବାଟରେ ସେ କେଇଦିନ ହେବ ଦେଖିନି ତାକୁ। ଦିନେ ବୋଉଙ୍କୁ ଚା ଦଉ ଦଉ ପଚାରିଦେଲା, ସବୁବେଳେ ଯେଉଁ ସ୍ତ୍ରୀ ଲୋକଟି ଆପଣଙ୍କ ପାଖରେ ବସନ୍ତି ସେ ତ କାହିଁ ଆଉ ଆସୁନାହାନ୍ତି? ଶାଶୁଘର ଭିତରକୁ ଉଠିଗଲେ ଧୀରେ କରି। ସରିତା ଆଶଙ୍କାରେ ପଡ଼ିଲା, ନିଶ୍ଚିତ କିଛି ଅଘଟଣ, ନହେଲେ ବୋଉ ମୋତେ ସେଇଠି ତ କହିପାରିଥାନ୍ତେ। ଘର ଭିତରକୁ କାହିଁ ଚାଲିଗଲେ? ଆଉ ସମ୍ଭାଳି ନପାରି ଶାଶୁଙ୍କ ପଛେ ପଛେ ତାଙ୍କ ରୁମ୍ ଭିତରକୁ ଗଲା। ଶାଶୁ ଆଖିରୁ ଦୁଇ ଟୋପା ଲୁହ ଦେଇ ହାତରେ ପୋଛି ପକାଇ କହିଲେ, ବିଚାରୀଟା କେଡ଼େ ହତଭାଗିନୀ, ସବୁ ଦୁଃଖ ଥାଇ ବି କିଛି ନାହିଁ ବାପା, ସବୁ ସୁଖ ଥାଇ ବି କିଛି ନାହିଁ। ବାପା ବୋଉ 2 ଜଣ ଅଛନ୍ତି, ଝିଅର ଭଲ ମନ୍ଦ ଟିକେ ବୁଝିଥିଲେ ହେଇନଥାନ୍ତା? ସମସ୍ତେ ତାଠାରୁ ଲାଭ ଆଶା କଲେ। କ'ଣ ଦିଟା ଖାଇବାକୁ ଦେଇ ବିଚାରୀଟା ମୋ ପାଖରୁ ଟିକେ ସାନ୍ତ୍ୱନାର ଆଶାରେ ସବୁବେଳେ ଆସେ। ଏତିକି କହି ଚୁପ୍ ରହିଲେ। ସରିତା ତା ବିଷୟରେ ସବୁକିଛି ଜାଣିବାକୁ ଚାହିଁଲା। ବୋଉ, ସେ ଏବେ କେଉଁଠି? ସେ ଭଲ ଅଛନ୍ତି ତ? କାହା ପାଖରେ ଅଛନ୍ତି? ଝିଣ୍ଟିକାର ବାହାଘର ହେଇଥିଲା ଅସିଆ ଗାଁର ଶଙ୍କର ସ୍ୱାଇଁଙ୍କ ସାନ ପୁଅ ସାଙ୍ଗରେ। ଯାହା କିଛି ଚଳନ୍ତି, ଜାଗା ବାଡ଼ି ଘରଦ୍ୱାର ଅଛି, ଖଟିଲେ ଭଲରେ ଖୁସିରେ ଚଳିପାରିବ। ଅଷ୍ଟମଙ୍ଗଳାରେ ସ୍ୱାମୀ ସହ ବୁଲିବାକୁ ଥରୁଟିଏ ଗାଁକୁ ଆସିଥିଲା। ଦୁହିଁଙ୍କର ଯୋଡ଼ି ଠିକ୍ ଶିବ ପାର୍ବତୀଙ୍କ ଯୋଡ଼ି ପରି ଦେଖାଯାଉଥାଏ। ଅଜୟ ସ୍ୱାଇଁ ସହ ଝିଣ୍ଟିକା ନାୟକ, ଖାଲି ନାଁଟା ଯେମିତି ଅଡ଼ୁଆ ଶୁଭୁଥିଲା, ଆଉ ସବୁ କିଛି ଠିକ୍ଠାକ୍। ଶାଶୁଘରେ 2 ମାସ ରହି ଓଷାବାର କରିବାକୁ ବାପ ଘରକୁ ଆସିଲା। ହେଲେ 2 ମାସର ନବବିବାହିତା ବୋହୂ ଓଢ଼ଣୀର ଚମକରେ ଫିକାପଣ ଢାଙ୍କି ରଖିଥାଏ। ମୁହଁଟା କହୁଳେଇକି ରଖିଥାଏ। ଝିଣ୍ଟିକା ସବୁ ପୁନେଇ ତିଥିରେ ଶ୍ୱଶୁର ଆସନ୍ତି। ଶାଶୁଘର ଲୋକ ମାନଙ୍କ ବିଷୟରେ ଏତେ କିଛି ଜଣା ପଡ଼ୁନଥିଲା ସେତେବେଳେ। ହେଲେ ଝିଣ୍ଟିକାକୁ ଦେଖି ଯେ କେହି କହିଦେବ ବାହାଘରରେ ସେ ଖୁସି ନାହିଁ। କୁଆଁରୀ ବୟସରେ ଝିଅମାନେ ହସି ଖେଳି ଓଷାବ୍ରତ କରନ୍ତି। ସାଙ୍ଗମେଳ ହୋଇ ଫୁଲ ତୋଳନ୍ତି, ଗୀତ ଗାଆନ୍ତି, ଫୁଲ ଗୁନ୍ଥନ୍ତି, ଚିତା ଆଙ୍କନ୍ତି। ଗୃହସ୍ଥ ଜୀବନର ଶିକ୍ଷା ଝିଅମାନେ ସାଙ୍ଗମେଳରେ ହିଁ ଶିଖନ୍ତି, ଓଷାବ୍ରତ ମାଧ୍ୟମରେ ହସି ଖେଳି। ତାର ଶ୍ରଦ୍ଧା ରଖି ଶାଶୁଘର ଲୋକ ବାହାଘର ବର୍ଷ ଝିଅ ବାପ ଘରକୁ ଲୁଗା ମିଠା ଭାର ଆଣି ଓଷା କରି ଆସନ୍ତି। ଝିଣ୍ଟିକା ଖାଲି ନାମକୁ ମାତ୍ର ଶେଷ ବର୍ଷ ଓଷା କରିଥାଏ, କିନ୍ତୁ ତାର ମନ ଓଷାରେ ନଥାଏ। କିଛି କଥା ଯେମିତି ଭିତରେ ଭିତରେ କଣ୍ଟା ଭଳି ଚୁମି ଯାଉଥାଏ ତାକୁ। ତା ବୋଉ ତାକୁ ଧ୍ୟାନ ଦେଇଛି, ପଚାରିଛି, କିନ୍ତୁ ଝିଣ୍ଟିକା ସେମିତି କିଛି ନାହିଁ କହିଛି। ଝିଅଟା ମନେ ମନେ ଭାବିଥିଲା ସେ ସେ ଘରେ ନୂଆ, ସମସ୍ତଙ୍କ ସାଙ୍ଗରେ ନିଜକୁ ଖାପ ଖୁଆଇ ପାରୁନି, ସେଥିପାଇଁ କଷ୍ଟ ଲାଗୁଛି। ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲେ ସବୁ ଠିକ୍ ହେଇଯିବ। ବାପା ବୋଉଙ୍କ ପାଖରେ ଶାଶୁଘର ବିରୁଦ୍ଧରେ ଗପିବ, କାଲି ପୁଣି ସେଇଠିକି ତ ଯିବ। ଗପିକି କି ଲାଭ ପାଇବ? ଥରେ ବାହାଘର ସରିଗଲେ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ସାରିଲେ ନା ବଦଳିବ ଶାଶୁଘର ନା ବର। ବରର ବା କ'ଣ ଦୋଷ? ସେ ପୁରୁଷ ଲୋକ। ମାଇପିଙ୍କ କଥା ମୁଣ୍ଡରେ ପୂରେଇଲେ ଲୋକ ମାଇଚିଆ କହିବେ। ଝିଣ୍ଟିକା ନିଜକୁ ବୁଝେଇ କୁଆଣୀ ହେଇ ଶାଶୁଘରକୁ ଗଲା। ବାପା ବାବାଜୀ ନାୟକ ଶଙ୍କର ସ୍ୱାଇଁଙ୍କୁ ସେଥର ଫେରିଲା ବେଳେ ହାତ ଧରି କହି ଆସିଲେ, "ସମୁଦି, ମୋ ଝିଅ ତୁମକୁ ଲାଗିଲା।" ଏକଥା ପଦକ ଶାଶୁଙ୍କୁ କହିବା ବଦଳରେ ଶ୍ୱଶୁରଙ୍କୁ କହିବା ବଡ଼ ଅସଙ୍ଗତ ନୁହେଁ କି? ହେଲେ ଯେଉଁ ଲୋକ ପାଇଁ ଯେମିତି ବ୍ୟବହାର ସେମିତି ହିଁ ବେଳେବେଳେ କରିବାକୁ ପଡ଼େ। ଶ୍ୱଶୁର ଘର ଭିତରେ ଗୁମର କଥା ଜାଣନ୍ତି, ହେଲେ ସବୁକିଛି ତାଙ୍କ ଆୟତ୍ତ ବାହାରେ। ବଡ଼ ବୋହୂ ଶାଶୁ ଦୁହେଁ ମିଶିଯାଇ ଝିଣ୍ଟିକାକୁ ବାରଣ କରିଦିଅନ୍ତି। ଦିନକର କଥା, ଝିଣ୍ଟିକା ରୋଷେଇ କରୁଥାଏ। ତରକାରୀରେ ଆଉ ଅଳ୍ପ ପାଣି ଅଛି ମରିବାକୁ। ମାଛ ତରକାରୀ ଜୁକୁଜୁକିଆ ପାଣି ରହିଲେ ସୁଆଦିଆ ଲାଗିବ। ଲିଭିଲା ଚୁଲିରେ ତରକାରୀ କଡ଼େଇ ଛାଡ଼ି ଫୁଟଣ ଡବା ରଖିବାକୁ ଆସିଲା। ଏପଟେ ଶାଶୁ ଡାକ ଦେଲେ। ଚାଲି ଆସିଲା। ମନରେ ଅଛି ଅଛି ଝଟ ଗଲେ ତରକାରୀ ଓହ୍ଲେଇବ। ଶାଶୁ କାମରେ ବାନ୍ଧି ରଖିଲେ। ତରତରରେ ଦୌଡ଼ି ଆସି ଦେଖିଲା, ଚୁଲିରେ ଜାଳ ହୁତୁ ହୁତୁ ହେଇ ଜଳୁଛି। ତରକାରୀ ଲାଗିଗଲାଣି। ପୋଡ଼ା ତରକାରୀ କେବଳ ପୋଡ଼ା ଗନ୍ଧ ଦେଇପାରିବ, ସ୍ୱାଦ ନୁହେଁ। ବୁଝିବାକୁ ବାକି ନଥିଲା ତାର ଏ ସବୁ ବଡ଼ ଯାଆର କାମ। ବିଲରୁ ଆସି ଖରାବେଳ ଖାଇବାଟା ମରଦ ଲୋକଙ୍କର ଟାଣ। ଖରାରେ ବିଲରେ କାମ କରି ପେଟ ନିଆଁ ପରି ଝାକ ଝାକ ହେଉଥିବ। ପୋଡ଼ା ତରକାରୀ ମହାଭାରତ ଯୁଦ୍ଧ କରାଇବାରେ ସହଜ ଅସ୍ତ୍ରଟିଏ ପାଲଟିଗଲା। ଦେଢ଼ଶୁର ବିଜୟ ଚୁପଚାପ ପାଣି ଗିଲାସେ ପିଇ ହାତ ଛିଞ୍ଚାରି ଖାଇବା ଛାଡ଼ି ଉଠିଗଲେ। ଅଜୟ ଶଙ୍ଖୁଡ଼ି ହାତରେ ଦୌଡ଼ିଗଲା ଝିଣ୍ଟିକା ପାଖକୁ। ବେକ ନୁଆଇଁ ଏମିତି ବିଧା ଦେଲା। ଝିଣ୍ଟିକା ତଳେ ପଡ଼ିଗଲା। ପୁଣି ରାଗରେ ତା କଙ୍କାଳରେ ଦି ଗୋଇଠା ଦେଇ ଦାଣ୍ଡକୁ ବାହାରିଗଲା। ତାପରେ ଶାଶୁ ଯାଆଙ୍କର ପଦ୍ମତୋଳା ମନ୍ତ୍ର ଆରମ୍ଭ ହୋଇଗଲା। ଝିଣ୍ଟିକାର ସେ ସବୁ ନିତିଦିନିଆ ହୋଇଯାଇଥିଲା। ଦେହସୁହା ହେଇଗଲା ପରେ କାଠ ପାଲଟିଗଲା। ସେ ଶୁଖିଲା କାଠରୁ ଦିନେ ହସଟିଏ ଉଙ୍କି ମାରିଲା। ଶୁଖିଲା କାଠ ଖଣ୍ଡରେ ଡାଳପତ୍ର କଅଁଳିବା ଜାଣି ଝିଣ୍ଟିକା ଦମ୍ଭ ହୋଇଗଲା। ତାର ଚେର ଏଣିକି ମାଟିରେ ଲାଗିଯିବ, ଦମ୍ଭ ହେଇଯିବ ସେ ଏ ଘରେ। ତା ସାଙ୍ଗରେ ଆଉ ଜଣେ ଠିଆ ହେବ ସାହସ ବାନ୍ଧି। ବୋଉ ସୁରଭି ଏଣିକି ଟିକେ ଚିନ୍ତାଶୂନ୍ୟ ହେଇ ଆସିଲା। ମୋ ଝିଅକୁ ଆଉ କେହି ହଇରାଣ କରିପାରିବେନି। ଝିଣ୍ଟିକା ଜୀବନରେ ଖୁସିର ସଞ୍ଚାର ହେଲା ସେତିକି ସମୟ, ଯେତିକି ସମୟ ସେ ପିଲାକୁ ଗର୍ଭରେ ଧରିଥିଲା। ଝିଅଟିଏ ଜନ୍ମ ନେଲା, ତା ନାଁ ଆଶା ରଖିଲା। ଝିଣ୍ଟିକା ଜୀବନରେ ଖୁସିର ଆଶା ନେଇ ସେ ଆସିଲା। ସ୍ୱାମୀ ଆଉ ଝିଣ୍ଟିକାକୁ ପର କଥାରେ ମାଡ଼ଗାଳି କରନ୍ତିନି। ସେ ସୁଖ ବି ତା ପାଇଁ ବେଶୀ ଦିନ ରହିଲାନି। ଏଣିକି ଝିଣ୍ଟିକାକୁ ପାଗଳୀ ବୋଲି କହି ପ୍ରଚାର କଲେ ଶାଶୁ ବୋହୂ। ଆଲୁରି ପାଗଳୀ କହି ସବୁ କାମରେ ବାରଣ କଲେ। ପୁଣି ସେଇ ପୁରୁଣା ବୈଶାଖ ଝାଞ୍ଜି ଖଣ୍ଡିଆ ଭୂତ ହେଇ ତା ଜୀବନକୁ ଆସିଲା। ରାତି ଅଧରେ ମାଡ଼ ମାରି ଝିଅକୁ ଛଡ଼େଇ ନେଇ ଘରୁ ପାଗଳୀ କହି ବାହାର କରିଦେଲେ। ଏତେ ରାତିରେ କୁଆଡ଼େ ଯିବ? ଯୁଆଡ଼େ ଗଲେ ବ୍ୟଭିଚାରିଣୀ ନହେଲେ ପାଗଳୀ ଉପାଧି ଅର୍ଜିବ। ବାଟ ନ ପାଇ ଗୁହାଳ ଘରେ ଆଶ୍ରୟ ନେଲା। 3-4 ଦିନ ପରେ ପୂରା ପାଗେଳୀ ବୋଲି ପ୍ରମାଣ କରି ଗାଁରେ ନିଶାବ କରି ବାପ ଘରକୁ ବିଦା କରିଦେଲେ। ବାପ ଘରେ କିଛି ଦିନ ରହିବା ପରେ ଝିଅକୁ ଝୁରି ଝୁରି ପାଗଳୀ ପରି ହେଲା। ବାପା ଶ୍ୱଶୁରଙ୍କ ହାତ ଗୋଡ଼ ଧରି ନେହୁରା ହେଇ ପୁଣି ଛାଡ଼ି ଆସିଲେ ଶାଶୁଘରେ ଝିଣ୍ଟିକାକୁ। ଆଶାକୁ ପାଖ ମାଡ଼ିବାକୁ ଦିଅନ୍ତିନି, ରୋଷେଇ ଘରେ ପୁରାନ୍ତିନି କି ଘରେ ପୁରାନ୍ତିନି ଲୋକ। ଗୁହାଳ ଗୋବର ଗାଈ ଗୋରୁ କାମ କରେ, ବାରି ଘଷି ଚାଳିଆରେ ରୁହେ। ଅନ୍ତତଃ ଝିଅଟା ତା ଆଖି ଆଗରେ ଥିଲା, ସେ ତାକୁ ଦେଖୁଥିଲା। ସେତକ ବି ଆଉ ଲେଖା ନଥିଲା ତା ଭାଗ୍ୟରେ। ଚୋରଣୀ କହି ସବୁଦିନ ପାଇଁ ତଡ଼ିଦେଲେ ଘରୁ। ସେଦିନୁ ସେ ବାପ ଘରେ। ଆହା, କେଡ଼େ ହତଭାଗିନୀଟିଏ ବୋଲି ଲୋକ 2-3 ଦିନ କହିଲେ। ଭାଉଜ ପାଇଁ ସେ ଘରେ ଅଲୋଡ଼ା ମଣିଷଟିଏ। ଆମ ସମାଜରେ ବିବାହିତ ଝିଅ ବାପଘରେ ବେଶୀ ଦିନ ରହିଲେ ବୋଝ। ଯେଉଁ ଘର ତାର ନିଜର ଅତି ଆପଣାର ଥିଲା, ବାଲ୍ୟରୁ କିଶୋର ଯାଏ ଆମ ଘର ଆମ ଘର ବୋଲି କହୁଥିଲା, ସେ ଘର ଆଜି ତାର ହୋଇନାହିଁ। ବାପା ବୋଉଙ୍କ ପାଇଁ ସେ କଣ୍ଟାଟିଏ। ସୁରଭି ମତରେ ଶାଶୁଘରେ ଗୁହାଳ ପୋଛି ପେଟ ପୋଷିଲେ ସନମତ। ବାପଘରେ କ୍ଷୀରି ପୁରୀ ଖାଇଲେ ସେ ସମ୍ମାନ ନଥାଏ। ଶେଷରେ ସେ ବାପଘରେ ଆଉ ଗୋଟିଏ ନୂଆ ପରିଚୟ ନେଇ ବଞ୍ଚିଲା, ଘଇତା ଛାଡ଼ି। ଟିକେ କଥାରେ ଘଇତା ଛାଡ଼ି କହିଦେଲେ ସେ ତଳକୁ ମୁହଁ ପୋତିଦେଇ ଚୁପ୍ ହୋଇଯାଏ। କାହା ପାଖରେ ପଦୁଟିଏ ପାଟି ଖୋଲି କଥା କହିବାର ସ୍ୱତନ୍ତ୍ରତା ସେ ବାପଘରେ ହଜେଇ ବସିଲା। ସ୍ୱାମୀକୁ ଛାଡ଼ପତ୍ର ଦେଲେ ଝିଅ ବାଣ୍ଟ ହେଇଯିବ। ସେ ନିଜ ଗର୍ଭ ଚିରି ଯାହାକୁ ଜନ୍ମ ଦେଇଛି, ତାକୁ ସେ ଚିରି ଦିଫାଳ କରିବାକୁ ଚାହିଁଲାନି କି ଯାନି ଯୌତୁକ ଫେରେଇ ଆଣିଲାନି। ସବୁବେଳେ ଶାଶୁଘରେ ତାର ଆଶା, ତା ଦିନ ଆସିବ, ସେ ପୁଣି ତା ଆଶା ପାଖକୁ ଲେଉଟିବ। ସେଇ ଆଶାରେ ଜୀବନ ଜିଉଥିଲା ଆଜି ସେ। ସ୍ୱାମୀ ତାର 2 ବର୍ଷ ହେବ ଆଉ ଗୋଟିଏ ବାହା ହେଇ ସଉତୁଣୀ ଆଣିଛନ୍ତି। ଝିଅ ସ୍କୁଲକୁ ପାଠ ପଢ଼ି ଗଲାଣି। ଏସବୁ ଖବର ସେ କେଉଁଠୁ ପାଇଛି? ନୂଆ ମା ସାଙ୍ଗରେ ଝିଅ ତାର ଖୁବ୍ ଖୁସିରେ ଅଛି, ସେତକ ଜାଣିବ ଦିନଠୁ ତାର ଆଉ ଆଶା ନାହିଁ ଶାଶୁଘରେ। ଝିଅ କେବେ ମାଆର ସାନ୍ନିଧ୍ୟ ପାଇଲାନି, ମାଆଠୁ ଦୂରରେ ରହିଲା। ପାଗେଳି ତାକୁ ମାରିଦେବ କହି ଘର ଲୋକ ଡରେଇ ରଖିଲେ। ସେ ଧୀରେ ଧୀରେ ମାଆକୁ ଭୁଲିଗଲା। ସେ ବି ଛୋଟ ପିଲା, ଏତେ ସବୁ ବୁଝିବାକୁ ତାର ମୁଣ୍ଡ କାହିଁ? ସୁରଭିର ବ୍ଲଡ଼ ପ୍ରେସର ମେଡ଼ିସିନ ପାଇଁ ଝିଣ୍ଟିକା ସବୁବେଳେ ମେଡ଼ିସିନ ଷ୍ଟୋରକୁ ଯାଏ। ସେଠି ତାର କାହା ସାଙ୍ଗରେ ଚିହ୍ନା ପରିଚୟ। ସେ ମୋତେ 2 ମାସ ତଳେ କହିଥିଲା, ଏଇ 15 ଦିନ ତଳେ ସେ ଲୋକ ସାଙ୍ଗରେ ଝିଣ୍ଟିକା ଘର ଛାଡ଼ି ପଳେଇଛି। ସୁରଭିକି ମୁହଁ ଖୋଲି କହିଥିଲା, ବୋଉ, ମୁଁ ନୂଆ କରି ସଂସାର କରିବି। ମାଆଟା ମନ କଥା ବୁଝିଲାନି, ଭାରି ଟାଣ ଟାଣ କଥା କହିଲା, ଦରବୁଢ଼ୀକି କିଏ ବାହା ହେବ ଏ ବୟସରେ? ନା ଗାଁ ପକେଇବାକୁ ଭାରି ଉଚ୍ଛନ୍ନ ହେଉଛୁ ଘଇତା ଛାଡ଼ି। ନିଜ କଥା ବୁଝିବାକୁ ସମସ୍ତେ ତତ୍ପର, ଝିଣ୍ଟିକା କଥା ବୁଝୁଛି କିଏ? ନିଃସଙ୍ଗତା ମଣିଷକୁ କ୍ଷୀଣ କରିପକାଏ। ଯୌବନକୁ କେତେଦିନ ସେ ବାନ୍ଧି ରଖିପାରିବ? ଶେଷରେ ଝିଣ୍ଟିକା ସେ ଲୋକ ସହ ଘର ଛାଡ଼ି ଯିବାକୁ ବାଧ୍ୟ ହେଲା। ସେ ଲୋକର ନାଁ ରବୀନ୍ଦ୍ର ସେନାପତି। ଜାତିରେ ଗଉଡ଼। ମେଡ଼ିସିନ ଦୋକାନରେ ମେଡ଼ିସିନ ସଜାଡ଼ି ରଖିବା ତା କାମ। ମାଣିକପଡ଼ା ପଞ୍ଚାୟତରେ ଘରେ ଘରେ ବୁଢ଼ା ମା, ବାପା, ସେ ଲୋକର 2 ବର୍ଷର କୁନି ଝିଅ। ସ୍ତ୍ରୀ ଲିପି ଆଉ କାହା ସାଙ୍ଗରେ ପଳାଇଛି। ସେ ଏବେ ଝିଣ୍ଟିକାକୁ ନେଇ ଘର ସଂସାର କରିବାକୁ ଚାହୁଁଛି। ବାବାଜୀ ସୁରଭି ସବୁ ଜାଣି ଝିଣ୍ଟିକାକୁ ଚାପି ରଖିଲେ। ଛେଳି ଜଗିବାକୁ ଗଲାବେଳେ ରବୀନ୍ଦ୍ର ଝିଣ୍ଟିକାକୁ ଦେଖା କରିବାକୁ ଆଗରୁ କେଇଥର ଆସିଛି। ଏକଥା ଝିଣ୍ଟିକା ମୋତେ ନିଜେ କହିଛି। ଝିଅଟା ତା ସାଙ୍ଗରେ ଗଲା କି ଆଉ କୁଆଡ଼େ ଗଲା, କେହି ଟିକେ ପଛରେ ଖୋଜିଗଲେନି। ସେମାନଙ୍କର ମୁଣ୍ଡ ତଳକୁ କରି ଚାଲିଯାଇଛି। ସେ କାହିଁ ଖୋଜିବେ? ମଲେ କି ହଜିଲେ ତାଙ୍କର ତ ବାଟରୁ କଣ୍ଟା ଯିବ। ଯିବା ପୂର୍ବରୁ ସେ ମୋତେ ପଚାରିଥିଲା। ମୁଁ ତା କଥାରେ ସହମତି ଜଣାଇଥିଲି। ଅଜୟ ଯଦି ଆଉ ଗୋଟିଏ ବାହା ହେଇ ପାରିଲା, ସେ କାହିଁ ବାହା ହେଇପାରିବନି? ଏ ଦୁନିଆରେ ନିଜ ନିଜ ଅଧିକାର ପାଇଁ ନିଜେ ଲଢ଼ି ଶିଖିବା ଜରୁରୀ। ଛୁଆଟିଏ ନ କାନ୍ଦିଲେ ତା ମା ତାକୁ କ୍ଷୀର ଦିଏନି। ସେମିତି ନ ମାଗିଲେ କିଛି ମିଳିବନି ଏଠି। ସମସ୍ତେ ସମାନ ଅଧିକାର ପାଇବା ପାଇଁ ହକଦାର। ସେ କାହିଁକି ସେଥିରୁ ବାଦ ପଡ଼ିବ? ଦୁଃଖ କ'ଣଟା ଭାଗ୍ୟରେ ଖାଲି ଲେଖା ଅଛି? ସେ ସବୁଦିନ ପାଇଁ ସୁଖରୁ ବଞ୍ଚିତ ହୋଇ ରହିବ? ସରିତା କିନ୍ତୁ କହି ଚୁପ୍ ରହିଲା। ଏମିତି କୋଉ ବିଶ୍ୱାସରେ ଝିଣ୍ଟିକା ରବୀନ୍ଦ୍ର ସହ ଚାଲିଗଲା? ସେ ଯେ କାଲି ସକାଳେ ଆଉ ଗୋଟିଏ ଅଜୟ ହୋଇ ନ ବାହାରିବ, ସେଥିରେ କୋଉ ଗ୍ୟାରେଣ୍ଟି? ଝିଣ୍ଟିକାକୁ ଉପଭୋଗ କରି ସେ ଯଦି କାଲି ସକାଳେ ଗାଁରେ ଛାଡ଼ି ଦେଇଯିବ, ଝିଣ୍ଟିକା ପରି ଝିଅ ପାଇଁ ଆତ୍ମହତ୍ୟା କେବଳ ସାର ହୋଇଯିବ। ପରଦିନ ସକାଳୁ ଝିଣ୍ଟିକାର ବାପା ସୁଧାଂଶୁକୁ ସବୁ କଥା ଜଣାଇଥିଲେ। ସୁଧାଂଶୁ ନିଜର ଜଣେ ଆଡ଼ଭୋକେଟ୍ ସାଙ୍ଗ ଅନିଲ ସହ ଏ ବିଷୟରେ କଥାବାର୍ତ୍ତା କରି ଆସିଲେ।
ସୁଧାଂଶୁ ଝିଣ୍ଟିକାର ବାପା, ବାବାଜୀ, ଭାଇ ସୁକାନ୍ତ ଆଉ ଓକିଲଙ୍କୁ ସାଙ୍ଗରେ ନେଇ ମାଣିକପଡ଼ା ପଞ୍ଚାୟତର ରୂପପୁରରେ ରବୀନ୍ଦ୍ର ଘରେ ପହଞ୍ଚିଲେ। ନୂଆ ଶାଢ଼ୀ ଗହଣାରେ ଭରପୁର ନବବିବାହିତା ସ୍ତ୍ରୀ ଲୋକଟି କାଖରେ ଝିଅଟିକୁ ଧରି କବାଟ ଖୋଲିଲା। ଭିତରୁ କିଏ ଜଣେ କହୁଥିଲେ, ରୁହ, ମୁଁ ଯାଇ କବାଟ ଖୋଲୁଛି। ଝିଣ୍ଟିକାର ବିବାହ ପରେ ଏମିତି ଦେବୀ ପ୍ରତିମା ରୂପ ତା ବାପା କେବେ ବି ଦେଖିନଥିଲେ। ଖୁସିରେ ଆଖିରୁ ଅମାନିଆ ଲୁହ ଗୁଡ଼ାକ ବନ୍ଧ ବାଟ ଡେଇଁ ବୋହି ଚାଲିଥିଲା। ପାଦଧୂଳି ନେଇ କ୍ଷମା ମାଗୁଥିଲା ଝିଣ୍ଟିକା। ଶ୍ୱଶୁରଙ୍କ ପାଦଧୂଳି ନେଇ କ୍ଷମା ମାଗୁଥିଲେ ରବୀନ୍ଦ୍ର। ଝିଣ୍ଟିକାର ଶ୍ୱଶୁର ପରିଚୟ ଦେଇ କହିଲେ, ଆମ ଫଟା କାନ୍ଥର ସଂସାରରେ ଝିଣ୍ଟିକା କାଦୁଅ ନେସିଛି ସମୁଦି। ସୁଧାଂଶୁ ସେମାନଙ୍କ ବିବାହର ପ୍ରମାଣ ମାଗିଲେ। ରବୀନ୍ଦ୍ର ମ୍ୟାରେଜ ସାର୍ଟିଫିକେଟ୍ ଆଣି ସୁଧାଂଶୁକୁ ଦେଖାଇଲେ। ସୁଧାଂଶୁ ଆଶ୍ୱସ୍ତିର ନିଶ୍ୱାସଟିଏ ମାରି ଫେରି ଆସିଲେ ଘରକୁ। ବୋଉକୁ କହୁଥିଲେ, ଏ ସଂସାରରେ ସବୁ ଲୋକ ଖରାପ ନୁହନ୍ତି, ଏବେ ବି ମଣିଷ ପଣିଆ ବଞ୍ଚିଛି।